ରାଜଧାନୀରେ ରେକର୍ଡ ଭାଙ୍ଗିଲା ଥଣ୍ଡା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପାରଦ ତଳକୁ ଖସିବାରେ ଲାଗିଛି। ତାପମାତ୍ରା 9.5 ଡିଗ୍ରୀ ହୋଇଛି। ତେବେ ଯାହାକି ଗତ କିଛି ବର୍ଷ ମଧ୍ୟରେ ସବୁଠୁ ସର୍ବନିମ୍ନ। ଗତ ସପ୍ତାହ ହେଲା ରାଜଧାନୀର ତାପମାତ୍ରା 10ରୁ 13 ଡିଗ୍ରୀ ଭିତରେ ରହୁଥିବା ବେଳେ ଗତକାଲି ହଠାତ୍ 10 ଡିଗ୍ରୀ ତଳକୁ ଖସି ଆସିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଜାଡ଼ରୁ ରକ୍ଷା ମିଳିବନି। ତେବେ ନୂଆବର୍ଷ ପହିଲାରୁ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବ। ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ କୋହଲା ପାଗ ଯୋଗୁଁ ଶୀତର ପ୍ରଭାବ ବଢ଼ିଥିଲା। କିନ୍ତୁ ଏବେ କୋହଲା ପାଗ ହଟିଯିବା ସହ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ ଆସନ୍ତା 4ରୁ 5 ଦିନ ଯାଏଁ ଶୀତର ମାତ୍ରା ସ୍ୱାଭାବିକ ରହିବ। ଯେମିତି 2 ଦିନ ହେଲା ଅଚାନକ ଶୀତ ବଢ଼ିଯାଇଥିଲା, ସେଭଳି ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଅର୍ଥାତ୍ ବର୍ଷର ଶେଷ ରାତିର ତାପମାତ୍ରା ସ୍ୱାଭାବିକ ରହିବ ବୋଲି ଆକଳନ କରାଯାଉଛି। ସେପଟେ ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ି ଏବଂ ସିମନବାଡ଼ିରେ ତୁଷାରପାତ ହୋଇଛି। ସବୁଆଡ଼େ ବରଫର ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କେନ୍ଦୁଝରରେ ମଧ୍ୟ ଥଣ୍ଡାର ପରିମାଣ ବଢ଼ିବାରେ ଲାଗିଛି। ପାରଦ ତଳମୁହାଁ ହୋଇଛି। କାଞ୍ଜିପାଣି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପାଣିପାଗ ବିଭାଗ ଅଫିସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ତେବେ ସତ୍ୟଜିତ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରାଜଧାନୀରେ ରେକର୍ଡ ଭାଙ୍ଗିଛି ଶୀତ ଏବଂ ପାଖାପାଖି 10 ଡିଗ୍ରୀ ତଳକୁ ଖସି ଆସିଛି। ଏନେଇ କଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ସ୍ୱାସ୍ତିକା, କେବଳ ରାଜଧାନୀ ନୁହଁ, ଏମିତି ଓଡ଼ିଶାର ବିଭିନ୍ନ ସହରରେ 10 ଡିଗ୍ରୀରୁ ତଳକୁ ତାପମାତ୍ରା ରହିଛି ଏବଂ ଯେଉଁ ଶୀତ ହେଉଛି ରାତିରେ ଲୋକମାନେ ଶୀତକୁ ଅନୁଭବ କରୁଛନ୍ତି ଏବଂ ବହୁତ ଶୀତ ହେଉଛି, ଯାହାଫଳରେ ଲୋକମାନେ ଘରେ ବି ଶୋଇପାରୁନାହାନ୍ତି। ତେଣୁ କ'ଣ ଶୀତ ରହିଛି ଫୁଲବାଣୀ ପାଖରୁ ଭୁବନେଶ୍ୱର ଯାଏଁ, ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗର ବିଶେଷଜ୍ଞ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଯେଉଁ ଶୀତ ରହିଛି ଏବଂ ବର୍ଷର ଶେଷ ରାତି କେମିତି ଶୀତ ରହିବ ଏବଂ ଆଜିର ଶୀତର କ'ଣ ଅପଡେଟ୍ ସାର୍ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଉପରେ ଉତ୍ତର ଦିଗରୁ ଶୁଷ୍କ ପବନ ବହୁଛି ପ୍ରାୟ 10ରୁ 15 କିଲୋମିଟର ବେଗରେ, ଯାହାଦ୍ୱାରା ଥଣ୍ଡା ପବନ ବେଶୀ ପ୍ରବେଶ କରୁଛି ଓଡ଼ିଶାକୁ। ତେଣୁକରି ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ତାପମାତ୍ରା ପୁରା ଓଡ଼ିଶାର ସବୁ ସ୍ଥାନରେ ଅନୁଭବ ହେଉଛି ଏବଂ ଇଏ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପରିସ୍ଥିତି ରହିବ। କିନ୍ତୁ 3-4 ଦିନ ପୂର୍ବରୁ ଯେଉଁ କୋହଲା ପାଗ, ମେଘୁଆ ପାଗ ହେଇକି ଅତି ଶୀତ ହେଇଥିଲା, ପ୍ରବଳ ଶୀତ ହେଇଥିଲା, ସେଇ ପ୍ରକାର ପାଗ ରହିବନି। ଦିନବେଳେ ଟିକେ ଖରା ରହିବ, ଆକାଶ ମେଘମୁକ୍ତ ରହିବ, କିନ୍ତୁ ରାତିରେ ଥଣ୍ଡାଟା ପଡ଼ିବ ଆସନ୍ତା।
ତେବେ ସାର୍, ବର୍ଷର ଶେଷ ରାତି କେମିତି ଫିଲ୍ କରିବେ ଲୋକମାନେ, ଯେହେତୁ ନୂଆ ବର୍ଷ ସେଲିବ୍ରେଟ୍ କରୁଛନ୍ତି ବିଭିନ୍ନ ଜାଗାରେ ଲୋକମାନେ ରାତିରେ ହିଁ ସେଲିବ୍ରେଟ୍ କରାଯିବ, କେମିତି ସାର୍ ଶୀତ ରହିବ?
ହଁ, ସେଇ ମାନେ ଶୀତ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ତାପମାତ୍ରା ଏବେ ମାନେ ଗତ ରାତିରେ ଯେଉଁ ପ୍ରକାର ଥଣ୍ଡା ଆମେ ଅନୁଭବ କରିଥିଲେ, ସେଇ ପ୍ରକାର ଥଣ୍ଡା ହିଁ ଅନୁଭବ କରିବା ଆସନ୍ତା 3-4 ଦିନ ପର୍ଯ୍ୟନ୍ତ। ତେଣୁକରି ବର୍ଷର ଶେଷ ରାତି ତ ଆସନ୍ତାକାଲି, ତେଣୁକରି ରାତିରେ ମଧ୍ୟ ଟିକେ ଥଣ୍ଡା ରହିବ, ଏନ୍ଜୟ କରିବେ ଏବଂ ଶୀତ ବସ୍ତ୍ର ପିନ୍ଧି ଯାହା କରିବେ।
ଲୋକମାନେ ଏନ୍ଜୟ କରିବେ।
ଆଉ କ'ଣ
ତେବେ ସାର୍, ଆଉ ଗୋଟେ ଆଜିର ଅପଡେଟ୍ କିଛି ଆସିଲାଣି ସାର୍ ଏପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନାହିଁ, କିନ୍ତୁ ଯାହା ଆମର କିଛି ତାପମାତ୍ରା ଆମେ ଯେଉଁ ପାଇଛୁ ସେଥିରୁ ଆଉ ଅନୁମାନ କରୁଛୁ ଯେ ସବୁ ଜାଗାରେ 2ରୁ 3 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ନିଶ୍ଚୟ ମାନେ କମିଛି।
ତେବେ ସାର୍, ଭୁବନେଶ୍ୱର ବି ରେକର୍ଡ ଭାଙ୍ଗିଛି, 10 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି କିଛି ଦିନ ହେଲାଣି।
ନାଇଁ, 2-3 ଦିନ ହେଲା ପ୍ରତିବର୍ଷ ସେମିତି ରହେ, ଏଇଟା କିଛି ମାନେ ରେକର୍ଡ଼ ନୁହେଁ କିଛି ସେମିତି। ପ୍ରତିବର୍ଷ ଏଇ ଡିସେମ୍ବର ଶେଷ ସପ୍ତାହ, ଜାନୁଆରୀ ପ୍ରଥମ ସପ୍ତାହରେ 9ରୁ 10 ଡିଗ୍ରୀ ଭିତରେ ଭୁବନେଶ୍ୱର, କଟକ ଏମିତି 2-3 ଦିନ ରହେ।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଯେଉଁଭଳି ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଯେଉଁଭଳି ଆମ ପାଖରେ ଆନ୍ସର ଦେଉଥିଲେ କି ବର୍ଷକର ଶେଷ ରାତି ସମସ୍ତେ ଶୀତ ବସ୍ତ୍ର ପିନ୍ଧିକି ଏନ୍ଜୟ କରିବେ, ଶେଷ ରାତିକୁ ଏନ୍ଜୟ କରିବେ ଏବଂ ଭୁବନେଶ୍ୱର ଯେଉଁ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି, ସେମିତି ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ ଶୀତ ତାପମାତ୍ରାକୁ ଲୋକମାନେ ଏନ୍ଜୟ କରିବେ ଆଉ ବର୍ଷ ଶେଷ ରାତି ବି ଧୁମଧାମରେ ଲୋକମାନେ ଏନ୍ଜୟ କରିବେ ଶୀତକୁ ନେଇକି। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।